ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ ଯଦି ଭାରତ ଗ୍ୟାସ୍ରେ LPG connection ନେଇଛନ୍ତି, ତ ଆପଣ LPG connection ନେଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ ବା ଏଥିରେ ଯେଉଁ ଆପଣ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଆପଣ ଯଦି ଚାହୁଁଛନ୍ତି ଅନ୍ୟ ଏକ ମୋବାଇଲ ନମ୍ବର ଦେବାକୁ ବା ମୋବାଇଲ ନମ୍ବରକୁ ଅପଡ଼େଟ୍ କରିବାକୁ, ତେବେ ଆପଣ କିପରି ମୋବାଇଲ ନମ୍ବରକୁ ଅପଡ଼େଟ୍ କରିପାରିବେ ବା ଚେଞ୍ଜ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଜଣାଇବି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି। ବାସ୍ ଖାଲି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଆସି ପ୍ରଥମେ ଗୁଗଲ ଓପନ୍ କରିବାକୁ ପଡ଼ିବ। ତାପରେ ଆପଣ ସର୍ଚ୍ଚ କରିବେ ମାଇ LPG। ଆପଣ ମାଇ LPG ଲେଖି ସର୍ଚ୍ଚ କଲା ପରେ ଏଇ ପ୍ରଥମ ୱେବସାଇଟ୍ ଶୋ କରୁଥିବ। ଦେଖନ୍ତୁ, ୱେବସାଇଟ୍ର ନେମ୍ ରହିଛି www.mylpg.in। এই ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଏମିତି ହୋମ୍ ପେଜ୍ଟି ଓପନ୍ ହେଇଯାଉଛି। ଏଠି mylpg.in ଉପରେ ଲେଖାଯାଇଥିବ। ଏଠାରେ ରାଇଟ୍ ସାଇଡ଼୍କୁ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଏଠି ତିନୋଟି LPG cylinder name ରହିଛି। ଆମେ ଆଜି ଜାଣୁଛେ ଭାରତ ଗ୍ୟାସ୍ରେ ଆପଣଙ୍କର ଯେଉଁ ନମ୍ବର ରେଜିଷ୍ଟ୍ରେସନ୍ କରିଥିଲେ, ମୋବାଇଲ ନମ୍ବର, ତାକୁ କିପରି ଅପଡ଼େଟ୍ କରିପାରିବେ। ଏଠାରେ ଭାରତ ଗ୍ୟାସ୍ ଉପରେ ଲେଖାଯାଇଛି, ସେ ଭାରତ ଗ୍ୟାସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ଭାରତ ଗ୍ୟାସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଆଉ ଗୋଟେ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବେ। my.ebharatgas.com ସେ ୱେବସାଇଟ୍ର ନେମ୍। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଗୋଟେ ଅପସନ୍ ଏଠି ଅଛି, ଅପଡ଼େଟ୍ କଣ୍ଟାକ୍ଟ ନମ୍ବର ଡିଟେଲ୍ସ। ଦେଖିପାରୁଥିବେ, ଏଇ ଅପଡ଼େଟ୍ କଣ୍ଟାକ୍ଟ ନମ୍ବର ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଅପଡ଼େଟ୍ କଣ୍ଟାକ୍ଟ ନମ୍ବର ଲେଖାଯାଇଛି। ଆପଣ କିପରି ମୋବାଇଲ ନମ୍ବର ବା କଣ୍ଟାକ୍ଟ ନମ୍ବରକୁ ଅପଡ଼େଟ୍ କରିବେ, ଚାଲନ୍ତୁ ଜାଣିବା। ଧ୍ୟାନ ଦେଇ ଭିଡ଼ିଓକୁ ଦେଖୁଥାନ୍ତୁ। ଦେଖନ୍ତୁ, ପ୍ରଥମେ ରହିଛି ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର। ଯଦି ଆପଣ ଯେଉଁ ପୂର୍ବରୁ ଭାରତ ଗ୍ୟାସ୍ରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିଥିଲେ, ଯଦି ସେ ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ଅଛି, ଆପଣ ଚାହିଁଲେ ସେ ମୋବାଇଲ ନମ୍ବର ଦେଇପାରିବେ। କିମ୍ବା ଯଦି ସେ ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ନାହିଁ, ତ ଆପଣ LPG ID ଜରିଆରେ ମୋବାଇଲ ନମ୍ବରକୁ ଚେଞ୍ଜ କରିପାରିବେ। କିମ୍ବା ଦେଖନ୍ତୁ, ଆପଣ ଏଠାରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଭାରତ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଏବଂ କନଜ୍ୟୁମର ନମ୍ବର ଦେଇ ଆପଣଙ୍କର କ୍ୟାପଚା କୋଡ଼୍ ଭରି ତାପରେ ଆପଣ ଏଠି ମୋବାଇଲ ନମ୍ବର ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ପୂର୍ବରୁ ଦେଇଥିବା ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଅଛି, ତେବେ ଆପଣ ସିଧାସଳଖ ସେ ମୋବାଇଲ ନମ୍ବର ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ତଳକୁ ସ୍କ୍ରୋଲ୍ କରିବେ, କ୍ୟାପଚା କୋଡ଼୍ ଯାହା ଲେଖାଯାଇଛି ଫାଙ୍କା କରି ଭରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିପାରିବେ। ଯଦି ଆପଣଙ୍କ ପାଖରେ ସେ ମୋବାଇଲ ନମ୍ବରଟି ନାହିଁ, ହଜିଯାଇଛି, ଆପଣ କ'ଣ କରିବେ? ଆପଣଙ୍କ ପାଖରେ ଯେଉଁ LPG ID ଅଛି, ଆପଣଙ୍କର ଗ୍ୟାସ୍ ବୁକିଂ ଖାତା ଯେଉଁ ରହିଛି ବା ଗ୍ୟାସ୍ ବହି ଯେଉଁ ରହିଛି, ସେଥିରେ ଆପଣ ଦେଖିପାରିବେ LPG ID ଥିବ। ସେ LPG ID number ସଠିକ୍ ଭାବରେ ଭରିଦେବେ। ତାପରେ ଏଠି କ୍ୟାପଚା କୋଡ଼୍ ଭରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିପାରିବେ। ଚାଲନ୍ତୁ, ମୋ ପାଖରେ ସେ ପୂର୍ବରୁ ଦେଇଥିବା ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବର ଦେଇ ମୁଁ ଏଠି କ୍ୟାପଚା କୋଡ଼୍ ଭରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଆପଣ ମୋବାଇଲ ନମ୍ବର ଦେଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯିବ। ଉପରେ କନଜ୍ୟୁମର ନେମ୍ ଶୋ କରୁଥିବ। ଏଠାରେ ଯେଉଁ ଲେଖାଯାଇଛି ଭେରିଫିକେସନ୍ ୱିଥ୍ ମୋବାଇଲ OTP, ତାରି ଉପରେ ଗୋଟାଏ ଥର କ୍ଲିକ୍ କରିନିଅନ୍ତୁ। ତାପରେ ଏଠି ଜେନେରେଟ୍ ମୋବାଇଲ OTP ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପୂର୍ବରୁ ଦେଇଥିବା ମୋବାଇଲ ନମ୍ବରକୁ ଏକ OTP ଯିବ, ୱାନ୍ ଟାଇମ୍ ପାସୱାର୍ଡ଼ ଯିବ। ଆପଣ ସେ OTPକୁ ଏଠାରେ ସଠିକ୍ ଭାବରେ ଟାଇପ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ସେ OTPକୁ ସଠିକ୍ ଭାବରେ ଟାଇପ୍ କରିନେଲି। ଏହାପରେ ଦେଖନ୍ତୁ, ଆପଣ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ, ଏମିତି ଅନ୍ୟ ଏକ ପେଜ୍ ଓପନ୍ ହେଇଯିବ। ଏଇଠାରେ ହିଁ ଆପଣ ନିଜର ମୋବାଇଲ ନମ୍ବରକୁ ଅପଡ଼େଟ୍ କରିପାରିବେ ବା କଣ୍ଟାକ୍ଟ ନମ୍ବରକୁ ଅପଡ଼େଟ୍ ବା ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର LPG ID show କରୁଥିବ, consumer name, distributor name, current mobile number କ'ଣ ଅଛି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଭାରତ ଗ୍ୟାସ୍ରେ କେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛି, ଏଠି ଶୋ କରୁଥିବ। ଦେଖନ୍ତୁ, ଯଦି ଆପଣ ସେ ମୋବାଇଲ ନମ୍ବରକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠାରେ ଯେଉଁ ଲେଖାଯାଇଛି ନ୍ୟୁ ମୋବାଇଲ ନମ୍ବର, ତାରି ଉପରେ କ୍ଲିକ୍ କରନ୍ତୁ। ଏ ଫାଙ୍କା ଘରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣ ବର୍ତ୍ତମାନ ଯେଉଁ ମୋବାଇଲ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରକୁ ଟାଇପ୍ କରିନିଅନ୍ତୁ। ସଠିକ୍ ଭାବରେ ଟାଇପ୍ କରିବେ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ଅଛି। ଯେତେବେଳେ ମୋବାଇଲ ନମ୍ବର ଟାଇପ୍ କରିନେବେ, ତାପରେ ଦେଖନ୍ତୁ, ଆପଣ ଚାହିଁଲେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ବି ଦେଇପାରିବେ, ଏକାଥରେ ଅନ୍ୟ ଏକ ମୋବାଇଲ ନମ୍ବର ବି ଦେଇପାରିବେ। ଯଦି ଚାହୁଁଛନ୍ତି ଦିଅନ୍ତୁ, କିମ୍ବା ସେମିତି ଫାଙ୍କା ଛାଡ଼ିଲେ ବି ଚଳିବ। ଆପଣ କିନ୍ତୁ ଯେଉଁ ମୋବାଇଲ ନମ୍ବରକୁ ଚେଞ୍ଜ କରିବାକୁ ଚାହୁଁଥିଲେ, ଯେଉଁ ମୋବାଇଲ ନମ୍ବରକୁ ଦେବାକୁ ଚାହୁଁଥିଲେ, ସେ ମୋବାଇଲ ନମ୍ବରକୁ ଭରିଦେବେ। ତାପରେ ଏଠି ତଳକୁ ଦେଖନ୍ତୁ, ଲେଖାଯାଇଛି ପ୍ରୋସିଡ଼ ଆଣ୍ଡ ଜେନେରେଟ୍ OTP, ତାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପ୍ଲିଜ୍ ୱେଟ୍ ଲେଖିବା ପରେ ଲେଖିବ "OTP is successfully sent your new mobile number." ଆପଣ ଯେଉଁ ମୋବାଇଲ ନମ୍ବର ବର୍ତ୍ତମାନ ଦେଲେ, ସେଇ ମୋବାଇଲ ନମ୍ବରକୁ ଏକ OTP ଯିବ। ସେ OTPକୁ ଆପଣ ଏଇ ଫାଙ୍କା ଘରେ ଭରି ନିଅନ୍ତୁ। ଚାଲନ୍ତୁ, ଆମେ ସେ OTPକୁ ଭରି ନେବା। ପୁରା ଲାଇଭ୍ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, OTP ଭରି ସାରିବା ପରେ ଏଠି କ'ଣ କରିବେ? ତଳେ ଯେଉଁ ଲେଖାଯାଇଛି ଭେରିଫାଏ ଆଣ୍ଡ ଅପଡ଼େଟ୍, ଏଇ ଭେରିଫାଏ ଆଣ୍ଡ ଅପଡ଼େଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯାହାଫଳରେ କ'ଣ ହେବ ନା ଆପଣଙ୍କର ମୋବାଇଲ ନମ୍ବରଟି ଯେଉଁ ପୂର୍ବରୁ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରଟି ପରିବର୍ତ୍ତନ ହେଇଯିବ। ବର୍ତ୍ତମାନ ଯେଉଁ ମୋବାଇଲ ନମ୍ବର ଦେବେ, ସେଇ ମୋବାଇଲ ନମ୍ବରଟି କିଛି ଦିନ ଭିତରେ ଅପଡ଼େଟ୍ ହେଇଯିବ। ଦେଖନ୍ତୁ, ଆପଣ ରିକ୍ୱେଷ୍ଟ ପଠାଇଦେଲେ, ଏଠାରେ ଲେଖା ଆସିଲା କି "Your request for contact details change is proceed successfully. Please use new contact number for future communication." ଦେଖନ୍ତୁ, ଏଠାରେ ସିଧାସଳଖ ଲେଖୁଛି କି ଆପଣ ଯେଉଁ ରିକ୍ୱେଷ୍ଟ ପଠାଇଲେ, ଏଇଟା ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ପରିବର୍ତ୍ତନ ହେଇଗଲା, ଅପଡ଼େଟ୍ ହେଇଗଲା। ବର୍ତ୍ତମାନ ଆପଣ ଯେଉଁ କଣ୍ଟାକ୍ଟ ନମ୍ବର ଦେଲେ ବା ମୋବାଇଲ ନମ୍ବରକୁ ଅପଡ଼େଟ୍ କରି ନୂଆ ମୋବାଇଲ ନମ୍ବର ଦେଲେ, ସେହି ମୋବାଇଲ ନମ୍ବର ଜରିଆରେ ଆପଣ ଲଗ୍ଇନ୍ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ ବା ଗ୍ୟାସ୍ ବୁକିଂ କରିପାରିବେ। ସମସ୍ତ କାର୍ଯ୍ୟ ଭାରତ ଗ୍ୟାସ୍ରେ ନୂଆ ମୋବାଇଲ ନମ୍ବର ଦ୍ୱାରା କରିପାରିବେ। ଏଠି ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।